ବି ନାଇଁ କରିଥାଏ। କିନ୍ତୁ ଚା ବିକୁଥିବାର ଗୋଟେ ଛୋଟ ଛୁଆଟେ ଦିନଟେ ସମୟଟେ ଆସିଲା, ତାଙ୍କର ମା ଅନ୍ୟ ଘରେ ବାସନ ମାଜୁଥିଲେ, ସେନ୍ତା ଭଳିଆ ଗୋଟେ ପରିବାରରୁ ସେ ଆସିଥିଲେ। ରାଷ୍ଟ୍ର ନିର୍ମାଣ କରବାର ସଂକଳ୍ପ ନେଇକି କାମ କରୁଛନ୍। ଆଉ ଆମେ ବି ସମସ୍ତେ ମିଶମା, ଆମର ଦେଶକେ ଆଗକେ ବଢ଼ାମା, ସଂକଳ୍ପ ନେମା, ରାଷ୍ଟ୍ରକେ ପ୍ରେମ କର୍ମା, ଦେଶକେ ପ୍ରେମ କର୍ମା, ନରେନ୍ଦ୍ର ମୋଦିଙ୍କର ସଂକଳ୍ପରେ ସାମିଲ ହେମା, ଭାରତବର୍ଷକେ ଦୁନିଆର ସବୁଥିରୁ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ କରବାର ପଥରେ ଆମେ ବି ଅଗ୍ରସର ହେମା। ଫେର ଥରେ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ପାର୍ଲାମେଣ୍ଟର ଅଛି, ସେନ୍ତା ଭଳିଆ ଗୋଟେ ସମ୍ବିଧାନର ନିୟମ ପରିବର୍ତ୍ତନ କରବାର ସବୁଥିରୁ ବୃହତ୍ତର ପଞ୍ଚାୟତ ପାର୍ଲାମେଣ୍ଟକେ କହୁଛୁ, ସେ ଜାଗାରେ ବସବାର ସୁଯୋଗ ମୋତେ ବି ମିଳିଛି ଲୋକମାନଙ୍କର ଆଶୀର୍ବାଦ କାରଣରୁ।
ହେଉଛି ୭୬ ତମ ଗଣତନ୍ତ୍ର ଦିବସ। ଯମୁନା କନ୍ଧୁଣୀ ବାଳିକା ବିଦ୍ୟାଳୟରେ ବିଦ୍ୟାଳୟର ପ୍ରତିଷ୍ଠାତା ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ସେ ପ୍ରତ୍ୟେକ ବର୍ଷ ଏହି ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ସେ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିଥାନ୍ତି ଏବଂ ଏହି ବିଦ୍ୟାଳୟଟି ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବାରୁ ସେ ଯେତେ ବି ତାଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ଏ ବିଦ୍ୟାଳୟକୁ ସମୟ ଦେଇଥାନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ। ଏବଂ ଏହି ବିଦ୍ୟାଳୟ ଗଣତନ୍ତ୍ର ଦିବସ ବହୁତ ଆନନ୍ଦ ଉଲ୍ଲାସ ସହିତ ଏମ୍ପିଙ୍କ ସହିତ ସେ ପାଳନ କରୁଛି ଏବଂ ଛାତ୍ରୀମାନଙ୍କର ସଂଖ୍ୟା ଏଠି 150। ପିଲାମାନେ ନୃତ୍ୟ, ଗୀତ, ମିଷ୍ଟାନ୍ନ ଭୋଜନ କରି କରି ଏହି ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି।